ସାଧାରଣ ଲୋକ କେହି ଯାଇପାରିବେ ନାହିଁ। ଲକ୍ଷ ଲକ୍ଷ ମୁନି ଋଷିମାନେ ତପସ୍ୟା ହିଁ କରୁଛନ୍ତି।
କରୁଛନ୍ତି।
ଏ ବିଷୟରେ।
ହେଇଛି ନାଚ ଗୀତ, ରଜ ସେଲ୍ଫି ଆଉ ପୁଚି, ଯିଏ ବି ପାର୍ଟିସିପେଟ୍ କରିପାରିବେ।
ହ୍ୟାଲୋ ଆଣ୍ଡ ନମସ୍କାର ଓଡ଼ିଶା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ ଆଉ ଏ ଚ୍ୟାନେଲ୍ ରାଇଡ଼୍ ୱିଥ୍ ଏସ୍ଆସ୍କୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବେ ଧଉଳି। ହୁଏତ ଆପଣମାନେ ବୁଲିଥିବେ ନିଶ୍ଚୟ, ଗୋଟେ ଥର ତ ଆପଣମାନେ ଆସିଥିବେ ଧଉଳି। ତ ଧଉଳି ବିଷୟରେ କିଛି ଜିନିଷ ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ବି ଲୋକ ଜାଣିନାହାନ୍ତି। ଆଉ ସେଇ ଜିନିଷଟା, ମାନେ ସେଇ କଥାଟା ଆପଣମାନଙ୍କୁ ମୁଁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଜାଣିଛନ୍ତି ବି ଏ ଭିଡ଼ିଓ ଦେଖନ୍ତୁ, ଯଦି ନ ଜାଣିଛନ୍ତି ଆଉ ଥରେ ଦେଖିଦିଅନ୍ତୁ, ମେ ବି କିଛି ଜାଣିପାରିବେ। ଆଉ ଯଦି ବି କିଛି ଜାଣିଛନ୍ତି ଏକ୍ସଟ୍ରା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ କହିପାରିବେ, ଯେଉଁଟାକି ସମସ୍ତେ ଜାଣିପାରିବେ ଆଉ ସେୟାରିଂ ବି ହେଇଯିବ। ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ ଆମ ଏ ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ଚାଲନ୍ତୁ।
କେମିତି ମେଡ଼ିସିନ?
ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଧଉଳିର ଗୁମ୍ଫା, ଯେଉଁଟାକି ବହୁତ ସାରା ଲୋକ ଜାଣିନାହାନ୍ତି। ଆଉ ବହୁତ ସାରା ଲୋକ ଜାଣିକି ବି ଆକ୍ଚୁଆଲି ଏଇଟା ଗୁମ୍ଫା କି କ'ଣ ସେଇଟା ବି ଜାଣିନାହାନ୍ତି। ଏଇଟା ଆପଣମାନଙ୍କୁ ଦେଖିବାର କାରଣ କ'ଣ, ଆଜି ମୋ ସହିତ ଦୀପୁ ଅଛି, ଦୀପୁ ଭାଇ ଅଛନ୍ତି। ଆଉ ସକାଳ 5ଟାରୁ ଆମେ ପଳେଇ ଆସିଛୁ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ଆଜି ଦେଖିବାର ମୂଳ କାରଣ ହେଲା କି ଏଠି ରଜରେ କୀର୍ତ୍ତନ ଫିର୍ତ୍ତନ କଲେ ଏଠୁ କେଉଁଠି ଆମର ଗୁପ୍ତ ଗଙ୍ଗାରୁ ପାଣି ବାହାରେ। ଆଉ ବହୁତ ସାରା ଲୋକ ବି ଜାଣିନାହାନ୍ତି।
କିଛି ଖବର ଶୁଣା ପାଇଛୁ ଆମେ, ବିଦେଶୀ ଲୋକ ଆସିଥିଲେ ଏ ଜାଗାକୁ ରିସର୍ଚ୍ଚ କରିବାକୁ, କିନ୍ତୁ ସେ ସଫଳ ହେଇପାରିଲେ ନାହିଁ। ଏଇଥିପାଇଁ ଯେ ସେ ଗୋଟେ ଲାଇଟ୍ ଲଗେଇଥିଲେ, ଯୋଉ ଲାଇଟ୍ କି 6 ମାସ ଯାଏଁ ଜଳିକି ରହିବ, କିନ୍ତୁ ସେ 3 ଦିନ ଭିତରେ ସେ ଲାଇଟ୍ଟା କି ଫ୍ୟୁଜ୍ ହେଇଗଲା।
3 ଦିନରେ?
କୁହାଯାଇଛି ସେ 3 ଦିନ ଭିତରେ ଫ୍ୟୁଜ୍ ହେଇଗଲା। ଏଇଟା ସତ୍ୟତା ହିଁ ସେ ନେଇପାରିଲେ ନାହିଁ, ଯେହେତୁ ତାଙ୍କ ଆଲୋକିକ ମାଧ୍ୟମରେ ସେଇଟାକୁ ସେ ରିସର୍ଚ୍ଚ କରିଥାନ୍ତେ, କ୍ୟାମେରା ଦେଇଥାନ୍ତେ ଭିତରକୁ, ଆକ୍ଚୁଆଲି ୟା ଭିତରେ କ'ଣ ଅଛି, ମାନେ କ'ଣ କିଛିଟା ଜାଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ସେ ସଫଳ ହେଇପାରିଲେ ନାହିଁ, ଯେହେତୁ ବିଫଳ ହେଇଗଲେ। ସେଇଠୁ ସେ ଜାଣିଦେଲେ ଯେ ଏ ହେଉଛି ବହୁ ପୁରାତନର ଗୁମ୍ଫା, ୟାକୁ ମାନେ ପୁନରୁଦ୍ଧାର କରିବା ଭାରି କଷ୍ଟ। ଆଉ ୟା ପଛରେ ବି କିଛି ରହସ୍ୟ ଥିବାରୁ ସେ ଏଇଟାକୁ କିଛି ସକ୍ସେସ୍ ନ କରିକି ଛାଡ଼ି ପଳେଇଥିଲେ ଏ ଜାଗାରୁ। ଆଉ
କେବେକା ଘଟଣା?
ଏଇଟା ଘଟଣା ତ ହେଲାଣି 10-15 ବର୍ଷ ତଳର ଘଟଣା ମୁଁ ଶୁଣିବାକୁ ପାଉଛି। ଆମେ ତ ଏବେ
ଆଉ ଏଇଟା ଶୁଣିନୁ, ଯୋଉ କୀର୍ତ୍ତନ କଲେ ଯୋଉଠୁ ପାଣି ବାହାରେ?
ହଁ, କୀର୍ତ୍ତନ କଲେ ଗୁପ୍ତ ଗଙ୍ଗା ମୁଁ ଶୁଣିଛି, କିନ୍ତୁ ଏଇଟା ମୁଁ କେବେ ନିଜ ଆଖିରେ ବି ଦେଖିନି ଗୁପ୍ତ ଗଙ୍ଗା ବିଷୟରେ।
ମୁଁ ତ ନିଜ ଆଖିରେ ଦେଖିନି, କିନ୍ତୁ ଶୁଣିଛି।
ଆଉ ଏହା ନିସ୍ତବ୍ଧ ରାତିରେ କିନ୍ତୁ କିଛି ଲୋକ ଶୁଣିଛନ୍ତି ଏଠାରେ ନାମକ ସଂକୀର୍ତ୍ତନ ବୋଲି ଶୁଣାଯାଏ ଗୁମ୍ଫା ଭିତରୁ।
ଏଇଟା ହେଉଛି ଗୁମ୍ଫା। ଏବେ ଏଇ ଯୋଉ ଷ୍ଟିଲ୍ ରେଲିଂ ଆଉ ଏଇ ଯୋଉ ପାହାଚ ଫାହାଚ ହେଇଛି, ନୂଆ ନୂଆ ହେଇଛି ଏଇଟା, ଯାହା ହଉ। ଆଉ ଆଗରୁ ନଥିଲା ଏଇଟା। ବହୁତ ଅପରିଷ୍କାର କରିକି ରଖିଥିଲେ ଏ ଜାଗାଟା।
କିଛି ଲୋକ ଯାଇଛନ୍ତି, ଯେଉଁମାନେ ସାଧୁସନ୍ଥ ଲୋକମାନେ। ଏଇ ସାଧାରଣ ଲୋକ କେହି ଯାଇପାରିବେ ନାହିଁ। ୟାରି ଭିତରେ ଆମେ ଶୁଣିନୁ ଲୋକମାନେ, ସାଧୁସନ୍ଥ ମାନେ, କିଛି ଯୋଉ ସାଧୁସନ୍ଥ ମାନେ ହିଁ ଯାଇଥିଲେ, ସେମାନେ କହୁଛନ୍ତି ଯେ ୟା ଭିତରେ ହଜାର ହଜାର ଲକ୍ଷ ଲକ୍ଷ ମୁନି ଋଷିମାନେ ତପସ୍ୟା ହିଁ କରୁଛନ୍ତି।
କରୁଛନ୍ତି।
ୟା ଭିତରେ ଦେଖନ୍ତୁ କେତେ ସେଟା ଚେମେଣି ଆମର ଓଳିଛନ୍ତି, ବହୁତ ସାରା ଚେମେଣି ଅଛନ୍ତି। ଏଇଟା ଜଷ୍ଟ ସାମ୍ପୁଲ, ମାନେ କିଛିଟା ଅଛନ୍ତି, ଭିତରକୁ ଗଲେ ଆହୁରି ଅଧିକ ପାଇବେ।
କ୍ୟାମେରାରେ ଏତେ ଭଲସେ ଜଣା ପଡ଼ୁନଥିବ, ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ ଜାଗାଟା ନା।
ବଡ଼ ଜାଗାଟା ସସା ହେଇକି ମାଟି ଫାଟି ଧସେଇକି ପୋତି ଯାଇଛି। ଲୋକ ବି ମାନେ ଲୋକମାନେ ବି ଅପରିଷ୍କାର ଜରି।
ରୋବୋଟ ଛାଡ଼ିଲେ ଭିତରକୁ ହବନି। ପେଚ ପେଚ, ଏଇ ଯୋଉ ଚେମିଡ଼ି ପ୍ରବଳ ଥିବେ ନା?
ପ୍ରବଳ ଚେମେଡ଼ି।
ଆଉ ଇଏ ହେଉଛି ମର୍ଣ୍ଣିଂ ଭ୍ୟୁ ଏ ଜାଗାର।
ଏଇ ବର୍ଷେ ହେବ ଏ ମୁହଁଟା ଦେଖାଯାଉଛି, କିନ୍ତୁ 5 ବର୍ଷ ପୂର୍ବେ ଏଇ ଯୋଉଠି ଆମେ ଛିଡ଼ା ହେଇଯାଇଛେ, ସେଇଠୁ ମାତ୍ର 5 ଫୁଟ ଭିତରକୁ ଦେଖାଯାଉଥିଲା ଗୁମ୍ଫାଟା ଅଛି ବୋଲି। ଏବେ କ'ଣ ପୁରା ଟୋଟାଲି ଦେଖାଯାଉଛି ଗୁମ୍ଫାଟା ଅଛି ବୋଲି।
ବହୁତ ଅପରିଷ୍କାର ଥିଲା ନା?
ଅପରିଷ୍କାର ବହୁତ ଥିଲା, ଏଇ ଗୁମ୍ଫା ଜଣା ପଡୁନଥିଲା। ଜଷ୍ଟ 5 ଫୁଟ ଜାଣିଥିଲେ ଯେ ଯେହେତୁ ଆମେ ଜାଣିଛୁ ଏଇଠି ଏ ଜାଗାରେ ଗୁମ୍ଫାଟା ଅଛି, ଆମେ ସେତିକି ଆସିଥିଲୁ, ଦେଖିକି ଯାଉଥିଲୁ। କିନ୍ତୁ ଏତେ ଭିତରକୁ ମାନେ ଆମେ ଜାଣିପାରୁନଥିଲୁ। ଏବେ ଏ ବର୍ଷେ ହେଲା ଏଇ ଭିତରକୁ ପୁରା ପୁରା ବାଟ ହିଁ ଦେଖାଯାଉଛି କ୍ଲିୟର ସେ। ଆଉ ୟା ଭିତରକୁ ଗଲେ ଜଣା ପଡ଼ିବ ୟାର ସତ୍ୟତା କ'ଣ, ଆକ୍ଚୁଆଲି ୟା ଭିତରେ କ'ଣ ଅଛି, ଗୁମ୍ଫା ଅଛି କି ଆଉ କିଛି ରହସ୍ୟ ଲୁଚିକି ରହିଛି ଅଶୋକ ରାଜାଙ୍କ ଅମଳ ଟାଇମରେ। ଟିକେ ଥରେ ଆସନ୍ତୁ ବୁଲିବାକୁ, ବୁଲିଲେ ଜାଣିପାରିବେ ୟାର ରହସ୍ୟ ବିଷୟରେ।
ଆଉ ଯିଏ ବି ମାନେ ରହସ୍ୟ ବିଷୟରେ ଯିଏ ବି ଗବେଷଣା କରୁଛନ୍ତି, ଯିଏ ବି ଜାଣିବାକୁ ଚାହୁଁଛନ୍ତି, ସେମାନେ ଏ ଜାଗାକୁ ଆସିକି ଗବେଷଣା ବି କରିପାରିବେ।
ନିଶ୍ଚିତ।
ଆଉ ଯେମିତି ସତ୍ୟ ଭାଇ ଇଏ କରୁଛନ୍ତି ସତ୍ୟଭଞ୍ଜ ଚ୍ୟାନେଲରେ, ଏଇଟା ବି ମାଳିକା ସହିତ କିଛି ଥିବ ନା ଲିଙ୍କ?
ଲିଙ୍କ ଅଛି, ଲିଙ୍କ ଅଛି, ସବୁ ଲିଙ୍କ ଅଛି।
ଆଉ ଏ ଜାଗାଟା ଦେଖିବାର କାରଣ ଥିଲା ଆପଣମାନଙ୍କୁ ଯେ ରଜରେ ଆକ୍ଚୁଆଲି ଏଠି କୀର୍ତ୍ତନ ହୁଏ। ଆଉ ଆଜି ଯେହେତୁ ରଜ, ତ ସେଥିପାଇଁ ଏଇ ଜାଗାଟା ମୁଁ
ସଂକୀର୍ତ୍ତନ ଏଇ ଗୁମ୍ଫାରୁ ହିଁ ଧ୍ୱନି ଶବ୍ଦ ଆସେ।
ନାଇଁ ନାଇଁ, କୀର୍ତ୍ତନ ଏଇଠି ହେଲେ ମାନେ ରଜରେ, ହଁ, ଲୋକାଲିଟି ଲୋକ କୀର୍ତ୍ତନ କରନ୍ତି ଆସିକି, ଗୁପ୍ତ ଗଙ୍ଗାରୁ ପାଣି ବାହାରେ। ଆଉ ସେଇଟା ଆଉ ଆଜିକାଲି ତ ହେଉନି। ସେଇଟା ଆମେ ଶୁଣିଛୁ, ଆମେ ଦେଖିନୁ କେବେ। ଆଉ ଆଜିକାଲି ତ ହେଉନି ସେଇଟା। ତ ସେଥିପାଇଁ ମୁଁ ଭାବିଲି ଦେଖେଇଦେବି ଏଇଟା ରଜରେ। ତ ରଜରେ ଏଇଟା ଦେଖିବାର ଥିଲା ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଆସନ୍ତୁ, ବୁଲନ୍ତୁ, ଚାଲନ୍ତୁ ଆଗକୁ ଯିବା ଧବଳେଶ୍ୱର।
ଟ୍ରେନ୍ ଆସୁଛି, ଟ୍ରେନ୍ ଦେଖ ସେପଟୁ ଏପଟୁ ପବନ।
ଧଉଳି ଉପରକୁ ଆସିଲା ପରେ ପରେ ଏଇ ମନ୍ଦିରଟା ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇ ମନ୍ଦିରଟି ଆଗରୁ ଥିଲା, ଆଉ ଯେତେବେଳେ ଧଉଳି ନୂଆକିରି ତିଆରି ହେଲା 1972 ମସିହାରେ, ସେଇ ଟାଇମ୍ରେ ଏ ମନ୍ଦିରଟା ପୁଣି ଆଉଥରେ ତିଆରି ହେଇଥିଲା ବଡ଼ ଆକାରରେ। ତା ପୂର୍ବରୁ କିନ୍ତୁ ବହୁତ ପୁରୁଣା ମନ୍ଦିର ଏଇଟା ବି।
ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ଓଡ଼ିଶା ସରକାରଙ୍କ ତରଫରୁ ଏଇ ବ୍ରିଜଟା ହିଁ ମାନେ ପୁନରୁଦ୍ଧାର, ମାନେ ତିଆରି ଚାଲିଛି ନୂଆ।
ଇଟିପୁରରୁ ହେଉଛି ନା?
ରୋଡ଼ରୁ ଏଇଟା କନେକ୍ସନ୍ ହେବ ଆମର କୁମ୍ଭାଡ଼ି ରୋଡ଼କୁ। ଏଇ ଯେଉଁ ବ୍ରିଜଟା ଯେତେବେଳେ ତିଆରି କରାଗଲା, ମାନେ ଯେତେବେଳେ ମାନେ ଇଞ୍ଜିନିୟର ଆସିକି ପ୍ରଥମେ ମାଟି ଅନୁକୂଳ କଲା ଟାଇମ୍ରେ ଏ ଯେଉଁ ଗୁଫାଟା ଯାଇଛି ଆମର ଖଣ୍ଡଗିରି, ତାହାର ସନ୍ଧାନ ସେ ଟିକେ ପାଇଥିଲେ।
ଖୋଳା ହଉଥିଲା।
କାରଣ ଯେତେବେଳେ ତାଙ୍କ ମେସିନ୍ ଯେତେବେଳେ ମାନେ ମାଟି ଖୋଳିବାକୁ ଗଲା, ସେତେବେଳେ ପଥରର ଆବାଜ ମାନେ ଟିକେ ପାଇଲେ। ସେ ଯୋଗୁଁ ଇଞ୍ଜିନିୟର ମାନେ ଏହା ରୋଟେସନ୍ ଟିକେ ଚେଞ୍ଜ କରେଇଦେଲେ। କାରଣ ବ୍ରିଜଟା ଏଇ ସଡ଼କ ହିଁ ହେଇଥାନ୍ତା, ଏଇ ସଡ଼କ ନ ହେଇକି ତାକୁ ଟିକେ ଠିକ୍ 300 ମିଟର ଦୂରକୁ ଟିକେ ନେଇଗଲେ।
ଓ, ଏପଟେ ହେଇଥାନ୍ତା ସେଇଟା?
ଏଇପଟେ ହେଇଥାନ୍ତା, ତାକୁ ଠିକ୍ 30 ମିଟର, 300 ମିଟର ଦୂରକୁ ଟିକେ ନେଇଗଲେ ବ୍ରିଜଟାକୁ।
ଓହୋ।
ସେ କିନ୍ତୁ ବ୍ରିଜ ଏଇ ସିଧାରେ ହିଁ ହେଇଥାନ୍ତା। ଆମର ତଳେ ଅଛନ୍ତି ଗଣେଶ ମନ୍ଦିର, ଗଣେଶ ମନ୍ଦିର ସିଧାରେ ହିଁ ଏଇଟା ହେଇଥାନ୍ତା। ଏଇଟା ଗୋଟେ ଚେଞ୍ଜ କରିଦେଲେ, ଯେହେତୁ ଗୁମ୍ଫାର କିଛି ସନ୍ଧାନ ପାଇଲେ ପଥରର। ଯେତେବେଳେ ମେସିନ୍ ଡ୍ରିଲ୍ କରିକି ତଳୁ ମାଟି ହିଁ କାଟୁଥିଲା, ସେତେବେଳେ ପଥରର କିଛି ଆବାଜ ମିଳିଲା। ସେଠୁ ସେଟାକୁ ସେ ବ୍ରେକ୍ କରିକି ଅଲଗା ସାଇଡ଼୍ରେ ବ୍ରିଜଟାକୁ ନୂଆ କଲେ ଆଉ।
1995, 1995। ତ ଆମେ ଛୋଟବେଳୁ ଦେଖି ଦେଖି ଆସୁ, ଆମେ ଜାଣିନଥିଲୁ। କିନ୍ତୁ ଯେତେବେଳେ ଜାଣିଲୁ ଆମେ ସେତେବେଳେ, ଏବେ ଜାଣୁଛୁ ଆମେ 1972 73 ମସିହାରେ ଆମର ଧଉଳି ସ୍ଥାପନ କଳିଙ୍ଗ ନେପୋଲିୟନ ବୁଦ୍ଧ ସଂଘ ଆଉ ଜାପାନ ବୁଦ୍ଧ ସଂଘ ମିଶିକି ସେ ଦୁଇ ଜଣଙ୍କର, ମାନେ ଦୁଇଟା ଗ୍ରୁପ୍ର କୋଲାବୋରେସନରେ ଏଇଟା ତିଆରି ହେଇଥିଲା, ଇଣ୍ଡୋ ଆଉ ଜାପାନ କୋଲାବୋରେସନରେ।
ଧଉଳି ସ୍ଥାପନ ହେଇଥିଲା।
ଏଇଟା 1972 ମସିହାରେ, 72 ମସିହାରେ ଗୋଟେ ଜଣେ ଥିଲେ ସନ୍ନ୍ୟାସୀ, ତାଙ୍କ ନାଁ ଥିଲା ଫୁଜି ଗୁରୁଜୀ ହେଲା, ଫୁଜି ଗୁରୁଜୀ ଥିଲା।
ଇଣ୍ଡୋ ଜାପାନ।
ହଁ, ନା, ଜାପାନର ସେ ଜଣେ ମାନେ ବୌଦ୍ଧ ଧର୍ମୀ। ସିଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ ଯେତେବେଳେ ଇଏ କରୁନଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ଅନଶନ କରୁଥିଲେ, ଯାହା ବି କରୁଥିଲେ, ସିଏ ତାଙ୍କ ସାଙ୍ଗରେ ଥିଲେ। ଫୁଜି ଗୁରୁଜୀ ତାଙ୍କ ନାଁ। ତ ସିଏ ଆକ୍ଚୁଆଲି ଏଇଟା ମାନେ ତାଙ୍କର ବଡ଼ ହାତ ଅଛି ଧଉଳି ସ୍ଥାପନ କରିବାରେ। ଖାଲି ଧଉଳି ଏଠି ନୁହଁ, ଅଲ୍ ଓଭର ଇଣ୍ଡିଆରେ 80ଟା ଜାଗାରେ ଆପଣମାନେ ଦେଖିପାରିବେ ଏଇଭଳିଆ ସ୍ତୂପ ବନା ହେଇଛି, ଶାନ୍ତି ସ୍ତୂପ। ସମସ୍ତଙ୍କର ଆକାର କିଛି ଅଲଗା ଅଲଗା। ଏଟାକୁ ପିସ୍ ପଗୋଡ଼ା ବି କୁହାଯାଏ ଇଂଲିଶରେ, ଶାନ୍ତି ସ୍ତୂପ ଯେଉଁଟା ଓଡ଼ିଆରେ ଆମେ କହୁଛେ। ହଁ, ମୁଁ ତ ଛୋଟବେଳୁ ଭାବେ, ମୁଁ ଛୋଟବେଳୁ ଭାବେ ଅଶୋକ ଏଇଟା ତିଆରି କରିଥିଲେ ବୋଲି, କିନ୍ତୁ
ଜାପାନୀ ସରକାରଙ୍କ ସହ ସହମତିରେ ଏଇଟାକୁ।
ଜାପାନ ବୁଦ୍ଧିଷ୍ଟ ଆଉ ଇଣ୍ଡୋ ବୁଦ୍ଧିଷ୍ଟ, ମାନେ କଳିଙ୍ଗ ବୁଦ୍ଧିଷ୍ଟ ମିଶିକି ଏଇଟା ବନେଇଥିଲେ।
ଦେଖନ୍ତୁ, ଜାପାନୀ ଟେକ୍ନୋଲୋଜିରେ ଏଇଟାକୁ ବନେଇ ଯାଇଥିଲା।
ଇଆଡ଼େ ଏଠି ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ତ ହୁଏ, ଆପଣମାନେ ଅଫିସିଆଲ ସାଇଟ୍ରେ ଯାଇକି ଦେଖିପାରିବେ। 6:30ରୁ 6:50 ପର୍ଯ୍ୟନ୍ତ ଗୋଟେ, ଆଉ ଗୋଟେ 7:10ରୁ 7:30 ପର୍ଯ୍ୟନ୍ତ ଗୋଟେ। ଏଠି ତିନିଟା ଲାଙ୍ଗୁଏଜର, ମାନେ ତିନିଟା ଭାଷାରେ, ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ ଭାଷାରେ, ତିନିଟା ଭାଷାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଥିଲା। ଏବେ ତ କାମ ଚାଲିଛି, ମରାମତି ଚାଲିଛି ଧଉଳିର, ଆଉ ଏବେ ବନ୍ଦ ଅଛି। ଯେତେବେଳେ ଏଇଟା ମାନେ ହଁ, କାମଟା ପୁରା କମ୍ପ୍ଲିଟ୍ ହେଇଯିବ, ପୁଣି ବୋଧେ ଷ୍ଟାର୍ଟ ହେବ।
କମ୍ପ୍ଲିଟ୍ ହେଇଯିବ କାମଟା।
ତ ଆପଣମାନେ ତ ଅଫିସିଆଲି ଲିଙ୍କ୍ ଯାଇକି ଦେଖିକି ଜାଣିପାରିବେ, ସେତେବେଳେ ସବୁ କିଛି ଆଭେଲେବୁଲ୍ ହେଇଯାଇଥିବ।
ପୁରା ହେଭି ସାଥି ଇଏ ନାଇଁ ରୁଷ।
ତଥାପି ଏଠି ଆସି ଲେଖିଦେଇଛନ୍ତି।
ହୁଁ।
ଦେଖୁନୁ, ଲେଖିଦେଇଛନ୍ତି ସୋମା ପୁଷ୍ପା, ଏଭଳିଆ ଜାଗାରେ ଆସି ଲେଖିଦେଉଛନ୍ତି। ହଁ, କହିବ ହୀର ରାଞ୍ଝା ଆଉ କ'ଣ ମଜନୁ ଲେଲା, ଏମାନେ ହୁଅନ୍ତି, ଏମାନଙ୍କ ନାଁ ଇତିହାସରେ ଲେଖା ହବ।
କେଦାର।
अरे, इधर से अच्छा उधर क्या है? इधर कुछ भी नहीं।
କଳିଙ୍ଗ ୱାର୍ଲଡ ପିସ୍ ପାଗୋଡ଼ା, ଏ ଯୋଉ ପିସ୍ ପାଗୋଡ଼ା କହୁଛନ୍ତି।
ଟିକେ ଯିବା ଏଇ ମାନେ ଯୋଉ ହିଷ୍ଟ୍ରି ଅଫ୍ ହିଷ୍ଟ୍ରି ଇଏରେ, ଶାନ୍ତି ସ୍ତୂପ ଉପରେ ଟିକେ ଦେଖିବା କ'ଣ ଲେଖା ହେଇଛି ସେ ଜାଗାରେ।
ଏଠି ଢୋଲ ଫୋଲ ଏଇଟା ପୂଜା।
ଯିବା ଏଟାକୁ।
ଭଲସେ ଦେଖ ଦେଇ ଆଡ଼େ। ଢୋଲ ବାଜେ 5ଟାରେ ନା? ଆଉ ବାଜୁନି ତ?
ବନ୍ଦ କରିଛନ୍ତି।
ସେ ହୁଅନ୍ତି ଜାପାନିଜ ଯୋଉ ହିଷ୍ଟ୍ରି ଅଫ୍ ଶାନ୍ତି ସ୍ତୂପ ଧଉଳି ଏଇଠି ଅଛି ନା।
ଏଇଟା ଫାଷ୍ଟ ବିହାରରେ ହିଁ ଶାନ୍ତି ସ୍ତୂପ ବନା।
ବିହାରରେ 80ଟା ଶାନ୍ତି ସ୍ତୂପ ବନା ହେଇଥିଲା, ତାପରେ ଏଇଠି ଆସିକି ବନା ହେଇଥିଲା।
ଓଡ଼ିଶାକୁ ମାନେ ପ୍ରମୋଟେଡ କରିକି ଗୋଟେ ଓଡ଼ିଶାରେ ଗୋଟେ କରିବେ ବୋଲି ମହାତ୍ମା ଗାନ୍ଧୀଙ୍କ ଅମଳ ଟାଇମରେ ଏଟାକୁ ଦିଆଗଲା, ପ୍ରସ୍ତାବ ଦିଆଗଲା।
ଧଉଳି ପାହାଡ଼ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଥିବେ, ଯେମିତିକି ଅଶୋକ। ଆମେ ବି ଛୋଟବେଳେ ଭାବୁଥିଲୁ ଅଶୋକ ରାଜା ତିଆରି କରିଛନ୍ତି ବୋଲି, କିନ୍ତୁ ଅଶୋକ ରାଜା ତିଆରି କରିନାହାନ୍ତି। 1972 ମସିହାରେ ଯେମିତି ବି କହିଲି ଏବେ ବୁଦ୍ଧ ଧର୍ମର ଇଏ କରିଛନ୍ତି, ବନେଇଛନ୍ତି ଏଇଟା। ଆଉ ଆଜି ପର୍ଯ୍ୟନ୍ତ ବି ଆମେ ଏଇ ପାଖାପାଖି ଲୋକ ହେଇକି ବି ଭାବୁ ଏଇ ଧଉଳି ପାହାଡ଼ ଆମର ଫମ୍ପା ନା ନିଦା, ସେଇଟା ବି ଆମେ ଜାଣିନୁ। ଏପଟେ ଗୋଟେ କଥା ମୁଁ ଶୁଣିଛି, ଲୋକମାନେ କୁହନ୍ତି ତଳେ ଯେଉଁ ଜାପାନୀ କୋଠା ଅଛି, ଜାପାନୀ କୋଠାରୁ ଧଉଳିକି ଆସିବା ପାଇଁ ଗୋଟେ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ କ'ଣ, ତାଙ୍କର ଗୋଟେ ବାଟ ଅଛି ଯେଉଁଠିକି ସେମାନେ ଆସନ୍ତି ଧଉଳିକୁ ସେଇ ରାସ୍ତା ଦେଇ, ଆଉ ଭଗବାନ ବୁଦ୍ଧଦେବଙ୍କୁ ପୂଜା କରନ୍ତି। ଆଉ ପୂଜା କରନ୍ତି ତାଙ୍କର ସେଇଟା ମାନେ ଗୁପ୍ତରେ ଗୁପ୍ତରେ ହୁଏ। ମୁଁ ଶୁଣିଛି ଏଇଟା କେତେ ଦୂର ସତ ମୁଁ କହିପାରିବିନି, କିନ୍ତୁ ଶୁଣିଛି ଏଇଟା। ଝିଟି ପିଟି ସତ ସତ କହିଲା। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ। ଇତିହାସରେ ତ ଆପଣମାନେ ପଢ଼ିଥିବେ, ଯେଉଁ ଏଠି କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁଥିରେ ଆମର କଳିଙ୍ଗର ବହୁତ ସାରା ସୈନ୍ୟ ଆଉ ଅଶୋକଙ୍କର ବହୁତ ସାରା ସୈନ୍ୟ ପ୍ରାଣ ହରାଇଥିଲେ। ମାନେ ଯୁଦ୍ଧରେ ବହୁତ ସାରା ଲୋକ ମରିଯାଇଥିଲେ, ଯେଉଁଥିପାଇଁ ଆମର ଦୟା ନଦୀ ଯେଉଁଟା ଅଛି ଧଉଳି କୂଳେ କୂଳେ, ସେଠି ରକ୍ତର ନଦୀ ହେଇଯାଇଥିଲା। ମାନେ ରକ୍ତ ଏତେ, ମାନେ ଯୁଦ୍ଧରେ ଏତେ ଲୋକ ମରିଥିଲେ ଯେ ମାନେ ପାଣି ଆଉ ଦେଖାନଥିଲା, ପୁରା ରକ୍ତ ହେଇଯାଇଥିଲା। ତ ସେଇଟା ତ ଆପଣମାନେ ହିଷ୍ଟ୍ରିରେ ପଢ଼ିଥିବେ। ସେବେଠୁ ଅଶୋକ ରାଜା ଯିଏ ଥିଲେ ଚଣ୍ଡାଶୋକ ଜଣେ, ମାନେ ଜଣେ ବଡ଼ ସମ୍ରାଟ ଥିଲେ, ସିଏ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ମାନେ ଏତେ ସାରା ଜିନିଷ ହିଂସା ଭାବ ସବୁ ଦେଖି ସାରିଲା ପରେ ତାଙ୍କ ମନରେ ଗୋଟେ ମାନେ ଅହିଂସା ଆଉ ଗୋଟେ ଧର୍ମର ଇଏ ଆସିଥିଲା, ମାନେ ଜାଗ୍ରତ ହେଇଥିଲା, ଯେଉଁଥିପାଇଁ ସେ ନିଜେ ବୌଦ୍ଧ ଧର୍ମ ଆପଣେଇ ନେଇଥିଲେ। କେମିତି କ'ଣ ସେ ନିଜେ ଚେଞ୍ଜ ହେଲେ, ସେଗୁଡ଼ା ସବୁ ତଳେ ଅଛି, ଆପଣମାନଙ୍କୁ ଏବେ ଦେଖେଇଦେବି। ଲେଖା ହେଇଛି ଅଲଗା ଅଲଗା ଭାଷାରେ, ଯେଉଁଟାକି ଆମେ ଛୋଟବେଳୁ ଆମକୁ କୁହାଯାଏ ସେ ଭାଷା ଯଦି କିଏ ପଢ଼ିଦେବ ସେବେ ପୃଥିବୀ ଧ୍ୱଂସ ହେଇଯିବ। କିନ୍ତୁ ଏବେ ଜାଣିବାକୁ ପଡ଼ୁଛି ସେ ଭାଷା ଟ୍ରାନ୍ସଲେଟ୍ ହେଇସାରିଲାଣି, ଆଉ ବହୁତ ସାରା ଫରେନ୍ର ରିସର୍ଚ୍ଚର ଯେଉଁମାନେ ଜାଣିଛନ୍ତି ସେମାନେ ଆସିକି ସେଇଟା ଟ୍ରାନ୍ସଲେଟ୍ କରିସାରିଲାଣି। ସେଠି ଆଉ ଗୋଟେ କେଉଁ ଭାଷା ମିଶିକି ଲେଖା ହେଇଛି, ଯେଉଁଟାକି ଆମେ ପଢ଼ିପାରୁନୁ। ଆମେ ତ ଛୋଟବେଳୁ ପଢ଼ିପାରୁନଥିଲୁ, ଆମେ ଓଡ଼ିଆ ଲୋକ। ଆଉ କିନ୍ତୁ ବହୁତ ସାରା ଲୋକ କୁହନ୍ତି ସେଇଟା ପଢ଼ିନି। ଆଉ ସେଠି ଗୋଟେ ହାତୀର ସ୍ତମ୍ଭ ଅଛି, ସ୍ତୂପ ଟାଇପ୍ର ଛୋଟଟେ, ଯେଉଁଟାକି ଅଳ୍ପ ବାହାରିକି ଅଛି, ମାନେ ଅଧା ନିର୍ମିତ,
କେବଳ ମସ୍ତକ ବାହାରିକି ଅଛି।
ଲୋକ କୁହନ୍ତି ଆମକୁ କ'ଣ ସେଇଟା ନାଇଁ ନାଇଁ, ଏଇ ହାତୀଟା ଟୋଟାଲି ବାହାରିଯିବ ଯେତେବେଳେ, ସେତେବେଳେ କଳିଯୁଗ ଧ୍ୱଂସ ହେଇଯିବ।
କଳିଯୁଗ ଶେଷ ହେଲେ ଏଇଟା ଟୋଟାଲି ହାତୀ।
କିନ୍ତୁ ଆମେ ଯେତେବେଳେ ବାରମ୍ବାର ସେ ଜାଗାକୁ ବୁଲିବାକୁ ଆସୁ, ଆମେ ଭାବୁ ହଁ ଟିକେ ବାହାରିଛି ଟିକେ, ଆମେ ମନେ ମନେ ଖୁସି ହଁ ଟିକେ ଟିକେ କଳିଯୁଗ ଧ୍ୱଂସ ହବ ଆଉ ଟିକେ ଟିକେ ବାହାରିଛି, କିନ୍ତୁ ଆକ୍ଚୁଆଲି ବାହାରି ନଥାଏ। ସେଇଟା ଯେମିତି ଅଛି ଷ୍ଟାର୍ଟିଂ ସେମିତି ଅଛି। କିନ୍ତୁ ଆମର ଗୋଟେ ଛୋଟ ଛୋଟ ଥିଲୁ ନା, ମନ ଧାରଣା ଗୋଟେ ଭାବନା ଥାଏ,
ଆମର ମନର ଭାବନାଟା ଥାଏ, ଟିକେ ଟିକେ ହଁ ଇମ୍ପ୍ରୁଭମେଣ୍ଟ ହେଇଛି।
ଆଉ ସେ ଯେଉଁ ଅଶୋକ ଶିଳା ଲେଖା ଯେଉଁ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଅଶୋକ ଶିଳା ଲେଖା ଯେଉଁ ଅଛି, ତା ଦେହରେ ଅଶୋକ କେମିତି କ'ଣ ପାଇଁ ଆଉ କାହିଁକି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ଆଉ ବୌଦ୍ଧ ଧର୍ମ ଆପଣେଇଲେ କ'ଣ ପାଇଁ, ଏ ସବୁର ଡିଟେଲ୍ସ ସିଏ ସେତେବେଳେ ତ କାଗଜ କଲମ ବେଶୀ ନଥିଲା, ତ ଆମେ ଆଜିକାଲି ତ କାଗଜ କଲମ ସବୁ ଲେଖିକି ରଖିଦେଉଛେ। ଆଜିକାଲି ମୋବାଇଲ ଯୁଗ ବି ହେଲାଣି, ମୋବାଇଲରେ ଆପଣମାନେ ଲେଖି ଦେଉଥିଲେ, ଲେଖିକି ରଖିଦେଉଛନ୍ତି। କିନ୍ତୁ ସେତେବେଳେ ଶିଳାରେ ସବୁ ଲେଖା ହେଇକି ରହେ, ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ରହେ, ଆଉ ସେଇଟା ଏବେ ବି ଅଛି ଆଜି ପର୍ଯ୍ୟନ୍ତ। ତ ସେଇଟା ହେଉଛି ଅଶୋକ ମେଜର ମାନୁମେଣ୍ଟ ଗୋଟେ, ଯେଉଁଟାକି ବହୁତ ସାରା ଜାଗାରେ ଦେଖାଯାଏ। ଆପଣମାନେ ଆସିଲେ ବି ଦେଖିପାରିବେ, ଅବଶ୍ୟ ପଢ଼ି ହେବନି। ତ ଆମେ ଯିବୁ ଏବେ ତଳକୁ, ଚାଲନ୍ତୁ ଯିବା। ଶିଳାନ୍ୟାସ ସଂରକ୍ଷିତ ସ୍ମାରକର ସଂରକ୍ଷିତ କରୁନାହାନ୍ତି କେହି।
ଆସିବା କାଲିଠୁ ରନିଂ କରିବାକୁ ଆସିବା, କାମ କିଛି ନାହିଁ ନା? ହଁ,
ଭଲ ହବ ଆହୁରି।
ସକାଳୁ ବେଶୀ ନା ଘଣ୍ଟାଟା କରିବା, ଯେତିକି ଆସିଲେ ଉଠିକି ସେତିକି ଉଠା ଉଠି କରିକି ଆସିବେ।
ଇଏ ହେଉଛି ଅଶୋକଙ୍କ ଶିଳାଲେଖା। ଏବେ ଯେଉଁ ଆପଣମାନଙ୍କୁ କହୁଥିଲି ଉପରେ ଯେଉଁ ଅଶୋକ ତାଙ୍କର ଜୀବନୀ ବିଷୟରେ ଲେଖିଛନ୍ତି, କେମିତି କ'ଣ ଚେଞ୍ଜ ହେଲେ ସିଏ ଆଉ କ'ଣ ପାଇଁ ଚେଞ୍ଜ ହେଲେ, ସେ ସବୁର ଡିଟେଲ୍ସ ଏଇ ରକ୍ରେ ଲେଖା ହେଇଛି, ପଥରରେ ଲେଖା ହେଇଛି, ଯେଉଁଟାକି ଆମେ ତ ପଢ଼ିପାରିବାନି, କିନ୍ତୁ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ଇଣ୍ଟରନେଟ୍ରେ। ଯଦି ବି ହେବ ମୁଁ ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇ ଦେଇଦେବି ସେ ଟ୍ରାନ୍ସଲେସନ୍ର ଲିଙ୍କଟା, ଯେଉଁଟାକି ଆପଣମାନେ ଯାଇ ପଢ଼ିପାରିବେ, ଜାଣିପାରିବେ।
ଏଇଠି ବି ତଥାପି କେତେ 10 ବର୍ଷ ହେଇଯାଇଛି ନା ଏଇ ଏଗୁଡ଼ା?
ନୂଆ, ହଁ, ଏ 10 ବର୍ଷ ହେଲା ରିପେୟାରିଂ କିଛି ନଥିଲା।
ଆଗରୁ ଏଗୁଡ଼ା ନଥିଲା। ଆଉ ଭାଷା ଇଏ କ'ଣ, ବହୁତ ସାରା ଭାଷା ଗ୍ରୀକ୍, ପାର୍ସୀ, ସବୁ ପ୍ରକାର ଭାଷା ଲେଖା ହେଇଛି। ଇଏ ଗୋଟେ ଆମର ଧଉଳିର ଏଠି ଗୋଟେ ଶିଳାନ୍ୟାସ ଅଛି। ଏଇଟା ଗୋଟେ, ଆଉ ଗୋଟେ ଧଉଳିର ଉପରେ, ୟା ଉପରେ ଗୋଟେ ଅଛି।
ଅସ୍ତ।
ହୁଁ, କ'ଣ ସେଟା? ହାତୀର ଗୋଟେ ଶିଳାଟେ। ହାତୀଙ୍କ ଶିଳା ସେତେବେଳେ କ'ଣ ପାଇଁ ବନାନ୍ତି? ହାତୀ ଥିଲେ ଆମର ଉନ୍ନତିର ପ୍ରତୀକ, ମାନ୍ୟତା, ମାନେ ଇମ୍ପୋର୍ଟାନ୍ସ ବହୁତ ଥିଲା, ଯେଉଁଥିପାଇଁ ହାତୀ ମାନେ ରାଜା ରାଣୀଙ୍କ ମୂର୍ତ୍ତି ସହିତ ହାତୀମାନଙ୍କର ବି ମୂର୍ତ୍ତି ବନାଯାଏ। ତ ଅଶୋକ ରାଜା ବି କିଛି ସେଇଭଳିଆ ହାତୀର ଗୋଟେ ମୂର୍ତ୍ତି ବନେଇଛନ୍ତି। ଆପଣ ଯେମିତି କହିଲେ, ଆମକୁ ବି ସେତେବେଳେ ଛୋଟବେଳେ ଡରଉଥିଲେ। ବହୁତ ସାରା ଅନ୍ଧବିଶ୍ୱାସ ଥିଲା, ଯେଉଁଟାକି ଆମେ ବିଶ୍ୱାସ କରିଯାଉଥିଲୁ ଛୋଟବେଳେ, କିଛି ଜାଣିନଥିଲୁ। ଆଉ ଆଜିକା ଡେଟ୍ରେ ତ ସମସ୍ତେ ସବୁ କିଛି ଜାଣିଲେଣି, ତଥାପି ବହୁତ ସାରା ଲୋକ ଅଛନ୍ତି ଜାଣିନାହାନ୍ତି। ତ ଭିଡ଼ିଓ ଦେଖିବି ଜାଣିପାରିବେ ଆପଣମାନେ। ଆଉ ହାତୀ ସ୍ତମ୍ଭଟା ଆପଣଙ୍କୁ ଦେଖେଇଦେବି, ଚାଲ ଯିବା ଉପରକୁ। ପରେ ପରେ ଆପଣମାନେ କେଉଁ ପଟକୁ ଧଉଳି ଆପଣମାନେ ଆସିଲା ପରେ ବାମ ପଟକୁ ଆସିବେ। ବାମ ପଟକୁ ଆପଣମାନେ ଯେତେବେଳେ ଧବଳେଶ୍ୱର ଯିବେ, ବାମ ପଟକୁ ଆସିଲା ପରେ ପରେ ଗୋଟେ ପୋଷ୍ଟର ମରାଯାଇଥିବ, ରଜ ମଉଜ। ଏଇଠି ଆମର 6 ପଞ୍ଚାୟତ ଯୁବ ସଂଗଠନ ତରଫରୁ ଏଠି ରଜ ମଉଜ ପାଳନ କରାହେଉଛି। ତ ଆସିଲା ପରେ ଏଇପଟକୁ ଆପଣମାନେ ଯାଇପାରିବେ, ଯେଉଁଠି ସେଲିବ୍ରେଟ୍ ହେଉଛି ଆମ ଓଡ଼ିଆମାନଙ୍କ ପର୍ବ। ଦେଖନ୍ତୁ।
ବଙ୍କା ବଙ୍କା ସେଇ ବାଟ, ବାଟ ସାରା କୁଆରୀଙ୍କ କୋଦା ପାଦ ଚିହ୍ନ।
ତ ମୋ ସହ ଅଛନ୍ତି ପିଣ୍ଟୁ ଭାଇ, ଆଉ ପିଣ୍ଟୁ ଭାଇ କହିବେ ଏଇ ଜାଗା ବିଷୟରେ। ପିଣ୍ଟୁ, କହିଦେଲୁ ଆମର ଏଇ କେମିତି କ'ଣ ଆସିବେ।
ଭାଇ, ରଜ ମହୋତ୍ସବ ହେଉଛି ଆମର। ଅପରାଜିତା ଷଡ଼ଙ୍ଗୀ ଆସିବେ କାଲିକି ମୁଖ୍ୟ ଅତିଥି। ଆଉ ଆଜି ସୁର ରାଉତରାୟ ମହୋଦୟ ଆସିବେ।
କେତେବେଳେ ଆସିବେ?
ଆସିବେ ସେଇ 11ଟା 12ଟା।
ଆଜି?
ଆଜି।
ହଁ।
ଆଜି ଆସିବେ। ସମସ୍ତେ ଆସିକି, ଦୋଳି ବି ଲାଗିଛି ଏଠି। ଦୋଳି ଲାଗିଛି, ପିଠା ବ୍ୟବସ୍ଥା ବି ହେଇଛି। ସମସ୍ତେ ଆସିବେ, ଆସିକି ବୁଲିକି ଏନ୍ଜୟ କରିକି ଯିବେ।
ଆଉ କିଛି ପ୍ରୋଗ୍ରାମ ହେଇନି?
ଆଉ ପ୍ରୋଗ୍ରାମ ହେଇଛି ନାଚ ଗୀତ, ରଜ ସେଲ୍ଫି ଆଉ ପୁଚି, ଯିଏ ବି ପାର୍ଟିସିପେଟ୍ କରିପାରିବେ ଆସିକି।
ତ ଯୋଉ ଆସିବେ, ଯୋଉ ସେଇ ରୁଟ୍ଟା କହିଦଉନୁ କେମିତି କ'ଣ?
ରୁଟ୍ଟା ଆମର ଏଇଠୁ ଧଉଳି ଛକଠୁ ସିଧା ଆସିବେ, ଯୋଉ ଧଉଳି ପାର୍କ ଅଛି, ପାର୍କରୁ ସିଧା ଆସିକି ଏଠି ବୈରାଗେଶ୍ୱର ମନ୍ଦିର ଯୋଉ ପାର୍କିଂଟା ହେଇଛି ଏବେ ନୂଆ, ବୈରାଗେଶ୍ୱର ମନ୍ଦିର ଯିବାକୁ ଯୋଉ ରାସ୍ତାଟା ଅଛି, ଧଉଳି ଗାର୍ଡେନ।
ହଁ, ଧଉଳି ଗାର୍ଡେନ ପାଖ ଏମିତି ସିଧା ଆସିବେ।
ସିଧା ଆସିକି ଧଉଳି ଗାର୍ଡେନ ପାଖ।
ହଁ, ଧଉଳି ଗାର୍ଡେନ ଯଦି ନ ଜାଣିପାରିବେ, ଧଉଳିକୁ ଯେତେବେଳେ ଉଠିବେ ଆପଣ, ଗୋଟେ ପୋଷ୍ଟରଟେ ମରା ହେଇଛି, ସେ ପୋଷ୍ଟରଟା ଦେଖିଦେବେ।
ରଜ ମଉଜ।
ରଜ ମଉଜ ପୋଷ୍ଟର, ସେ ପୋଷ୍ଟର ଦେଖିଦେବେ। ତାପରେ ସିଧା ପଳେଇ ଆସିବେ। ଜଷ୍ଟ ଟିକେ ତଳକୁ ଆସିଲା ପରେ ପୁଣି ବାମ ପଟକୁ ପଳେଇ ଆସିବେ। ସେଇଠି ତ ହେଇଛି ହଉଛି, ଆପଣମାନେ ଜାଣିଯିବେ ଆଉ।
ଜାଣିପାରିବେ ଆଉ।
ଆସନ୍ତୁ, ମଜାମସ୍ତି କରନ୍ତୁ, ଆଉ କ'ଣ। ଆଉ ଏଇଠି ଧଉଳିଟା ଦେଖାଯାଉଛି, ଦେଖନ୍ତୁ।
ଧଉଳି କାମ ହଉଛି, କାମ ହେଇସାରିଲା ପରେ ଆଉ ସୁନ୍ଦର ଲାଗିବ ନା।
ହଁ, ଏ ଆଜି ଆଉ କ'ଣ, ଏଇଟା କୋଉ ଯୁବ ସଂଘ ତରଫରୁ କ'ଣ?
ଆମର 6 ପଞ୍ଚାୟତ।
6 ପଞ୍ଚାୟତ କ'ଣ?
ଛଅ ପଞ୍ଚାୟତ।
ଆମର ଲିଙ୍ଗିପୁର, ଶିଶୁପାଳଗଡ଼, ଆଉ ଗୋଟେ କ'ଣ, ଇଟିପୁର, ବାସୁଆଘାଇ, ଟିକରପଡ଼ା, ଆଉ ଗୋଟେ ଧଉଳି ପଞ୍ଚାୟତ।
ଆଉ ଗୋଟେ ଧଉଳି ପଞ୍ଚାୟତ।
ତ ଛଅ ପଞ୍ଚାୟତ ଯୁବ ସଂଘ ତରଫରୁ ଏଇଟା ଗୋଟେ ଆୟୋଜନ କରାହେଇଛି, ଫାଷ୍ଟ ବର୍ଷ ଏଇଟା। ତ ବହୁ ମାତ୍ରାରେ ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ।
ଯୋଗ ଦେଇ ଦେଲେ ଆମେ ଖୁସି ହବୁ।
ହଁ, ତ ସେକେଣ୍ଡ ବର୍ଷଟା ହଁ, ଉତ୍ସାହଟା ଟିକେ ବଢ଼ିଲେ ସେକେଣ୍ଡ ବର୍ଷ ବି ଆପଣମାନଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବନି ବି।
ଉତ୍ସାହ ବଢିବ ନେକ୍ସଟ କରିବାକୁ।
ଏଇଟା ଫ୍ରି।
ପେମେଣ୍ଟ କରିବା କିଛି ନାହିଁ,
ହଁ, ଫ୍ରିରେ ଆପଣମାନେ ଆସିବେ, ମଜାମସ୍ତି କରିପାରିବେ ଆଉ ଦୋଳି ବି ଖେଳିପାରିବେ। ସେଲ୍ଫି ପଏଣ୍ଟ ବି ଗୋଟେ ହେଇଛି ଦୋଳିର। ତ ଆସନ୍ତୁ। ଏଇଟା ଥିଲା ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଆଉ
ଫାର୍ଷ୍ଟ ଟାଇମ୍ ହଉଛି, ଜାଣିପାରିବେ କି ନାହିଁ ସେଥିପାଇଁ।
ଆହୁରି ବି ଦୁଇ ତିନିଟା ଜାଗାରେ ହଉଛି ନା? ତ ଆଗରେ ହଉଛି, ପଛରେ ହଉଛି।
ଆଗରେ ବି ହଉଛି। ଆଉ ଗୋଟେ ପଛରେ ବି ହଉଛି।
ତ ଆସନ୍ତୁ, ଆପଣଙ୍କ ଇଚ୍ଛା ଯୋଉଠି ବୁଲି ପାରିବେ।
ଯୋଉଠି ବି ବୁଲି ପାରିବେ।
ତ ଆସନ୍ତୁ।
ମୋ ସାଙ୍ଗର ଲାଇକ୍, ସବସ୍କ୍ରାଇବ ଆଉ ଟିକେ ଆଉ କଣ କରିବ କହୁନ? ବେଲ୍ ଆଇକନ୍ କୁ ଦବେଇ ଦିଅନ୍ତୁ।
ଲାଇକ୍, ସବସ୍କ୍ରାଇବ କରିବେ ଆଉ।
ଲାଇକ୍, ସବସ୍କ୍ରାଇବ।
ଆଉ ଆସନ୍ତୁ, ମଜାମସ୍ତି କରନ୍ତୁ। ମୁଁ ରହିଲି, ଆମେ ରହିଲୁ। ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।